ଭୁବନେଶ୍ୱର ଭିଆଇପି ଏରିଆରେ ଭୟାନକ ଦୃଶ୍ୟ, ଗାଡ଼ି ଭିତରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ରାଜଧାନୀରେ ଦିନକୁ ଦିନ ବଢି ଚାଲିଛି ଅପରାଧ। ପ୍ରତିଦିନ ଦେଖନ୍ତୁ ଆପଣ ସାମ୍ନାକୁ ଆସୁଛି ଯେଭଳି ଭାବରେ ଚୋରି, ଲୁଟପାଟ, ଛିନତାଇ ଭଳି ଘଟଣା। ସହର ଭିତରେ ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି ଅପରାଧୀ। ଆମେ ଦେଖୁଛୁ ରାଜଧାନୀରେ ଯେତେବେଳେ ମହିଳାଟିଏ ମର୍ଣ୍ଣିଂ ୱାକ୍ରେ ଯାଉଛି, ସେ ସେତେବେଳେ ଅସୁରକ୍ଷିତ, ତା ବେକରୁ ଚେନ୍ ଛିଡ଼ାଇ ନେଉଛନ୍ତି। ଯେତେବେଳେ ମହିଳାଟିଏ ଫୁଲ ତୋଳୁଛନ୍ତି, ସେତେବେଳେ ମଧ୍ୟ ଯେଭଳି ଭାବରେ ଦୁର୍ବୃତ୍ତମାନେ ଆକ୍ରମଣ କରିକି ଲୁଟ୍ କରୁଛନ୍ତି। ଯେତେବେଳେ ଜଣେ ମୋବାଇଲରେ କଥା ହେଇକି ଯାଉଛନ୍ତି, ତା ହାତରୁ ମୋବାଇଲ ଛଡ଼ାଇ ନେଉଛନ୍ତି। ତା ସହିତ ଆମେ ଦେଖିଥିଲୁ କିଛି ମାସ ପୂର୍ବରୁ ସାମନ୍ତରାପୁରରେ ଯେଭଳି ଭାବରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଗଲା, କଟାମୁଣ୍ଡ ଘଟଣା, ତା ସହ ଅନେକ ଘଟଣା ଘଟୁଛି। ମହିଳାମାନେ ଅସୁରକ୍ଷିତ ଏବଂ ହତ୍ୟା ଘଟୁଛି। ଗଳି କନ୍ଦିରେ ରାଜ କରୁଛନ୍ତି ଲୁଟେରା। ଯୋଉ କାର୍ଯ୍ୟରତ ସାମ୍ବାଦିକ କାମ କରିକି ଯେତେବେଳେ ରାତିରେ ଘରକୁ ଫେରୁଛନ୍ତି, ସେତେବେଳେ ତାଙ୍କୁ ବନ୍ଧୁକ ଦେଖାଇକି ଚେନ୍, ମୁଦି, ମୋବାଇଲ ଏସବୁ ଲୁଟ୍ କରୁଛନ୍ତି। ତ କୋଉଠି ନା କୋଉଠି ଏମାନଙ୍କର ପୋଲିସକୁ ଭୟ ନାହିଁ କି ଲୁଟେରାମାନେ ରାତିରେ ଏଭଳି କାଣ୍ଡ ଘଟାଉଛନ୍ତି? ତା ସହିତ ପେଟ୍ରୋଲିଂକୁ ନେଇକି ମଧ୍ୟ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି। ଯେହେତୁ ମୁକୁଳା ପଡ଼ିଛି ରାଜଧାନୀ, ଅସୁରକ୍ଷିତ ସମସ୍ତେ ଯେଉଁମାନେ ରହିଛନ୍ତି, ରାଜଧାନୀ ବାସିନ୍ଦା, କର୍ମଚାରୀ, ପଥଚାରୀ, ତ ଘରୁ ବାହାରିଲେ ରାଜଧାନୀବାସୀଙ୍କୁ ଗୋଟେ ଘାରୁଛି ଲୁଟ୍ର ଭୟ। ତ କମିଶନରେଟ୍ ପୋଲିସ ଉପରୁ ପ୍ରକୃତରେ ଭରସା ହଟିଗଲାଣି କି? ତ ତା ସହିତ ଆସୁଛି ଆଇନ ଶୃଙ୍ଖଳା ବ୍ୟବସ୍ଥା କଥା। ଇଏ ପ୍ରକୃତରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଲାଣି କି? ଏ ପ୍ରସଙ୍ଗକୁ ନେଇ ନିଶ୍ଚିତ ଭାବରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ଏବଂ ଡକ୍ଟର ନିରଞ୍ଜନ ବିଶ୍ୱାଳ ଅଛନ୍ତି ସମାଜସେବୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ରାଜଧାନୀରେ ବର୍ତ୍ତମାନ ଯୋଉ ଘଟଣା ଘଟୁଛି ତା ଆମ ସମସ୍ତଙ୍କୁ ଗୋଟେ ଚିନ୍ତା ପକାଇ ଦେଉଛି। ତ ଯେଭଳି ଭାବରେ ଆପଣ ଦେଖନ୍ତୁ, ଗତକାଲି ସିଆରପି ଛକରେ ଦିନ ଦ୍ୱିପହରରେ ବିଚ୍ ରାସ୍ତାରେ ରାଜଧାନୀ ଛାତି ଉପରେ ହତ୍ୟା କରାଗଲା, ତାହା ସବୁଠାରୁ ଗୋଟେ ଚିନ୍ତାଜନକ ବିଷୟ ଏବଂ ଆଇନ ଶୃଙ୍ଖଳାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରୁଛି। ଆପଣ ବିବନ ବିଶ୍ୱାଳକୁ କମିଶନରେଟ୍ ପୋଲିସ ଆପଣ ଗିରଫ କଲେ, ଆପଣଙ୍କୁ ସାଲ୍ୟୁଟ କରୁଛୁ, କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ତ ଆପଣ କିଭଳି ଦେଖୁଛନ୍ତି ରାଜଧାନୀରେ ବର୍ତ୍ତମାନ ଯୋଉ ସ୍ଥିତିକୁ ନେଇକି?
ନାଇଁ, ପ୍ରକୃତରେ ଇଏ ତ ନିଶ୍ଚୟ ଉଦ୍ବେଗଜନକ କଥା। ଆପଣଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। କିନ୍ତୁ ଗୋଟିଏ କଥା ଆପଣଙ୍କୁ ମୁଁ କହିବି, ଏଇ ଯେଉଁ ଘଟଣା ଗତକାଲି ଘଟିଲା, ଏକୁ ଆଇନ ଶୃଙ୍ଖଳା ପରିସ୍ଥିତି ବୋଲି ଆପଣ କୁହନ୍ତୁ ନାହିଁ, ଏକୁ ଅପରାଧ ବୋଲି କୁହନ୍ତୁ। ଇଏ ସବୁ ଆଇନ ଶୃଙ୍ଖଳା ପରିସ୍ଥିତି ନୁହେଁ। ଏଇ ଯେଉଁ ଅପରାଧ ଘଟିଲା, ଆପଣ ଯଦି ତାକୁ ଦୃଷ୍ଟି ନିକ୍ଷେପ କରିବେ, ତାକୁ ଭିତରକୁ ଟିକେ ଝାଙ୍କିକିରି ଦେଖିବେ, ଆପଣ ଦେଖିବେ ଏଇ ଯେଉଁ ପରିସ୍ଥିତିଟି, ଏଇଟା ହେଉଛି ଦୀର୍ଘ ଦିନର ଅସନ୍ତୋଷର ଇଏ ଏକ ବିକଟାଳ ପ୍ରତିଫଳନ। ମୋ କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଲୋକଟି ମୃତ୍ୟୁବରଣ କଲେ, ତାଙ୍କର ମୃତ୍ୟୁବରଣ ନ କରିବା ଉଚିତ ଥିଲା, କିନ୍ତୁ ସିଏ ଜଣେ ପ୍ରାୟ ପେସାଦାର ଅପରାଧୀ। ବାରମ୍ବାର ସେ ଅପରାଧ ଘଟାଉଥିଲେ ଏବଂ ପୁଲିସ ହାତରେ ଧରା ପଡ଼ୁଥିଲେ, ଜେଲ୍ ଯାଉଥିଲେ, ଜେଲରୁ ବାହାରିକିରି ପୁଣି ଅପରାଧ ଘଟାଉଥିଲେ। ଗତକାଲି ସେଇମିତି ଏକ ଘଟଣା ଘଟିଲା। ସେଇ ଯେଉଁ ବାରମ୍ବାର ଯେଉଁ ଲୋକମାନଙ୍କୁ ଆକ୍ରମଣ କରୁଥିଲେ, ଦାଦାବଟି ମାଗୁଥିଲେ ଏବଂ ଅନ୍ୟାନ୍ୟ ବହୁ କଥା ଅଛି ଯାହା କହିବା କ୍ୟାମେରାରେ ଉଚିତ ନୁହେଁ, ସେହିପରି କାର୍ଯ୍ୟ କରୁଥିଲେ, ଯାହାଫଳରେ କି ଯେଉଁ ପରିବାରମାନେ ଅତିଷ୍ଠ ହେଉଥିଲେ ତାଙ୍କ ଦ୍ୱାରା, ତାଙ୍କ ଅତ୍ୟାଚାର ଦ୍ୱାରା, ସେମାନେ ତାକୁ ଧରିକିରି କାଲି ଥାନାକୁ ଆଣୁଥିଲେ ଏବଂ ରାସ୍ତାରେ ଯେତେବେଳେ ସେ ଅଣାଯାଉଥିଲା ତାଙ୍କୁ, ସିଏ ଯେଉଁମାନେ ତାଙ୍କୁ ଧରିକିରି ଆଣୁଥିଲେ ତାଙ୍କୁ ଆକ୍ରମଣ କଲେ ଛୁରୀ ଦ୍ୱାରା, ଯାହାଫଳରେ କି ସେମାନେ ସେଇ ଅତ୍ୟାଚାରିତ ମାନେ ଏକୁ ଅତ୍ୟାଚାର କଲେ ଏବଂ ତାଙ୍କୁ ହତ୍ୟା କଲେ। ଏଇ ହେଉଛି ସେ ଦୁଃଖଦ କାହାଣୀ।
ଆଜ୍ଞା, ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଫେରୁଛି। ଡକ୍ଟର ବିଶ୍ୱାଳ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ରାଜଧାନୀରେ ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ତ ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି, ଲୋକମାନଙ୍କର ଜୀବନ ଅସୁରକ୍ଷିତ, ବିଚ୍ ରାସ୍ତାରେ ହତ୍ୟା କରାଯାଉଛି, କଟାମୁଣ୍ଡ ଘଟଣା ଦେଖନ୍ତୁ, ତା ସହିତ ଚୋରି, ରାହାଜାନି, ମୋବାଇଲରେ ଯେତେବେଳେ ଆମେ କଥା ହେଉଛେ ତାହା ମଧ୍ୟ ହାତରୁ ମୋବାଇଲ ଛଡ଼େଇ ନେଇଯାଉଛନ୍ତି, ଚେନ୍ ଚୋରି ହେଉଛି। ତ ପ୍ରତିଦିନ ଦେଖିବା କି ଏଭଳି ଘଟଣା ସାମ୍ନାକୁ ଆସୁଛି, କେତେ ଆପଣଙ୍କୁ ବ୍ୟଥିତ କରୁଛି ସମାଜସେବୀ ଭାବରେ?
ଦେଖନ୍ତୁ ମ୍ୟାଡ଼ାମ୍, ଏ ତ ଆଜିର ଯେଉଁ ଆପଣ ଆଲୋଚନା ରଖିଛନ୍ତି, ଏ ନିଶ୍ଚିତ ଭାବରେ ଏକ ଉଦ୍ବେଗଜନକ ବ୍ୟବସ୍ଥା ଆଇନ ଶୃଙ୍ଖଳା ପରିସ୍ଥିତିର। ମୁଁ ଶୁଣୁଥିଲି ବରିଷ୍ଠ ପୋଲିସ ପ୍ରଶାସନିକ ଅଧିକାରୀ ମହୋଦୟଙ୍କୁ, ତାଙ୍କ ପ୍ରତି ମୋର ସମ୍ମାନ ଅଛି। ଜଣେ ଯଦି ଚୋରି କରୁଛି, ରାହାଜାନି କରୁଛି, ଦାଦାବଟି ଆଦାୟ କରୁଛି ଏବଂ ରାସ୍ତାରେ ଚାଲି ଯାଉଥିବା ମା ଆଉ ମହିଳାମାନେ ଫୁଲ ତୋଳିଲା ବେଳେ, ପ୍ରାତଃଭ୍ରମଣ କଲାବେଳେ ଯଦି ସେହି ଲୁଟେରାମାନେ ବାଇକ୍ରେ ଆସି ସେମାନଙ୍କ ଠାରୁ ସୁନା ଚେନ୍ ଲୁଟି ନେଉଛନ୍ତି, ସେମାନଙ୍କୁ ଅସ୍ତ ବିବ୍ରତ କରିଦେଉଛନ୍ତି, ଏଇଟା କ'ଣ ଅପରାଧ ନୁହଁ? ଏଇଟା କ'ଣ ପୋଲିସ ପାଇଁ ଚ୍ୟାଲେଞ୍ଜ ନୁହଁ? ଯଦି ପୋଲିସ ସାଧାରଣ ଲୋକଙ୍କର ଧନ ଜୀବନ ସୁରକ୍ଷା କରିବା ପାଇଁ ବିଧି ବ୍ୟବସ୍ଥା ଅଛି, ତାହେଲେ ପୋଲିସ ଏସବୁ କାର୍ଯ୍ୟକ୍ରମ କରିବାରେ ବିଫଳ ହେଉଛି କାହିଁକି? ଆଜି ଖାଲି ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାବାସୀରେ ସମସ୍ତଙ୍କ ସାଧାରଣ ଲୋକଙ୍କ ପାଖରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଧାରଣ ଲୋକଟିଏ ବଞ୍ଚିବ କେମିତି? ତାଙ୍କୁ ସୁରକ୍ଷା ଦେବ କିଏ? ଆପଣ ଅତୀତରେ ଦେଖିଛନ୍ତି, ସାମନ୍ତରାପୁରରେ ମିଠା ବ୍ୟବସାୟୀ କରି ଯିଏ ତାର ଗୁଜୁରାଣ ମେଣ୍ଟନ କରୁଥିଲା, ତାକୁ ବି ସେହି ଅପରାଧୀମାନେ ଗୋଡ଼େଇ ଗୋଡ଼େଇ ବିଚ୍ ରାସ୍ତା ଭିତରେ, ରାସ୍ତା ମଧ୍ୟରେ ହାଣିଲେ। ଯେତେବେଳେ ଆପଣ ଦେଖିବେ, ଶବ୍ଦ ସବୁବେଳେ ଆପଣ ସାମାଜିକ ସମାଜ ଗଣମାଧ୍ୟମର ପୃଷ୍ଠା ଲେଉଟିବେ, କେଉଁଠି ନା କେଉଁଠି କେଉଁ ଗଳିକନ୍ଦିରେ ସାଧାରଣ ମହିଳାଟିଏ ଅସୁରକ୍ଷିତ। କାଲି ତା ବେକରୁ ସୁନା ଚେନ୍ ଚୋରି ଗଲାଣି ତ କାଲି ତାର ହାତରୁ ମୋବାଇଲ ଗଲାଣି, ସ୍କୁଲ ପିଲାର ବହି ବସ୍ତାନି ଗଲାଣି ଏବଂ ତାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଉଛି। କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଏଠି ଆପଣଙ୍କର ପୋଲିସ ପ୍ରଶାସନ ଉପରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଆଉ ଗୋଟିଏ କଥା ହେଲା, ଯେଉଁ କାଲିର ଯେଉଁ ବିଭତ୍ସ ହତ୍ୟାକାଣ୍ଡ ସୃଷ୍ଟି କରାଗଲା ଆପଣଙ୍କର ସିଆର୍ପି ଛକରେ, ଏଇଟା ନିଶ୍ଚିତ ଭାବରେ ସମସ୍ତ ସାଧାରଣ ଜନତାଙ୍କ ଉପରେ କୋକୁଆ ଭୟ ସୃଷ୍ଟି କରିଛି। ସେଇଠୁ ମାତ୍ର 200 ମିଟର ଦୂରରେ ନୂଆପଲ୍ଲୀ ଥାନା ଏବଂ ସେଇଠୁ ମାତ୍ର 1.5 କିଲୋମିଟର ଭିତରେ କମିଶନରେଟ୍ ପୋଲିସ ଏବଂ ଯେଉଁ ଭିଆଇପି ଏରିଆରେ ନେତା ଏବଂ ପୋଲିସ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ପୋଲିସ ମାନେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ପୋଲିସ ବିଭାଗରେ, ହୁଏତ କେଉଁଠି ନା କେଉଁଠି ସେମାନେ ହୁଏତ ସେମାନଙ୍କୁ ଚ୍ୟାଲେଞ୍ଜ କରିଥାଇପାରନ୍ତି।
ଆଜ୍ଞା, ଠିକ ଅଛି। କୋଉଠି ନା କୋଉଠି ପୋଲିସକୁ ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଡକ୍ଟର ବିଶ୍ୱାଳ। ଇଏ ଅପରାଧୀମାନଙ୍କର ଗୋଟେ ଭୟ ନାହିଁ ପୋଲିସ ପ୍ରତି ଏବଂ ପୋଲିସ ନିଶ୍ଚିତ ଭାବରେ ଯେତିକି ପଦକ୍ଷେପ ନେବା କଥା, କାର୍ଯ୍ୟାନୁଷ୍ଠାନ ନେବା କଥା, ସେତିକି ପ୍ରକୃତରେ ନେଉନି। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାଇବର କ୍ରାଇମ୍ ଯଦି ହେଉଛି, ଆମେ ଯଦି ଦେଖିବା କି ଆମେ ଭୁଲ ଆମେ ଦେଖିବା କି ଓଟିପି ଦେଇଦେଉଛେ, ମୋ ଆକାଉଣ୍ଟରୁ ଟଙ୍କା ଗାୟବ ହେଇଯାଉଛି, ତାହା ଆମର ଭୁଲ। କିନ୍ତୁ ଏଇଟା ମୋ ଭୁଲ ନୁହେଁ ନା? ରାସ୍ତାରେ ଯେତେବେଳେ ଫୋନରେ କଥା ହେଇକି ଯାଉଛି, ଘର ଲୋକଙ୍କ ସହିତ ହାତରୁ ଫୋନ ଛଡ଼େଇ ନେବେ, ଏଇଟା ବି ମୋର ଭୁଲ କି? ରାସ୍ତାରେ ମୁଁ ଯାଉଛି, ମୋ ବେକରୁ ଛିନତାଇ ହେବ, ଫୁଲ ତୋଳୁଛି, ଆକ୍ରମଣ କରାଯିବ, କାନର ଲୁଟାଯିବ, ଚେନ୍ ଲୁଟାଯିବ। ତ ଇଏ ପ୍ରକୃତରେ ରାଜଧାନୀରେ କାହିଁକି ଗୋଟେ ସ୍ଥିତି? କାର୍ଯ୍ୟରତ ସାମ୍ବାଦିକ ଯେତେବେଳେ କାମ ସାରିକି ରାତିରେ ଘରକୁ ଫେରୁଛନ୍ତି, ବନ୍ଧୁକ ଦେଖାଇ ସେମାନଙ୍କଠାରୁ ଚେନ୍, ମୁଦି, ଟଙ୍କା, ମୋବାଇଲ ଏସବୁ ଲୁଟ୍ କରୁଛନ୍ତି। ତ ଏଥିପାଇଁ ପ୍ରକୃତରେ କିଏ ଦାୟୀ?
ଶୁଣନ୍ତୁ, ଦାୟୀ ତ କହିଲେ ଏଥିପାଇଁ ଦରକାର ଦାୟୀ ହେଲେ ସରକାର। ସରକାରଙ୍କ ମାଧ୍ୟମରେ ଏଥି ଦାୟୀକୁ ରକ୍ଷା କରିବାର, ଧନ ଜୀବନ ରକ୍ଷା କରିବାର ଦାୟିତ୍ୱ ପୁଲିସର। ପୁଲିସ ତା କାମ କେତେ ଦୂର କରୁଛି ବା ନ କରୁଛି ତାକୁ ସେଟା ଆଲୋଚନା ସାପେକ୍ଷ। କିନ୍ତୁ ମୁଁ ଗୋଟିଏ ଆପଣଙ୍କୁ ଅନୁରୋଧ କରିବି ଏବଂ ମୋର ବନ୍ଧୁଙ୍କୁ ଅନୁରୋଧ କରିବି, ଆଇନ ଶୃଙ୍ଖଳା ପରିସ୍ଥିତି ଏଗୁଡ଼ାକ ବୋଲି ଆପଣମାନେ କୁହନ୍ତୁ ନାହିଁ, ସେଠି ଭୁଲ କହୁଛନ୍ତି। ୟାକୁ ଅପରାଧ ବୋଲି କୁହନ୍ତୁ। ଅପରାଧ କହିଲେ ଠିକ୍ ଶବ୍ଦ ପ୍ରୟୋଗ ହେଲା ବୋଲି ଜଣାପଡ଼ିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ କଥା କହିଲେ, କହୁଛନ୍ତି ମହିଳାମାନେ ଫୋନ୍ ଧରିକିରି ଯାଉଛନ୍ତି, ରାସ୍ତାରେ କଥାବାର୍ତ୍ତା ହେଲା ବେଳକୁ ତାଙ୍କଠୁ ଫୋନ୍ ଛଡ଼େଇ ନିଆଯାଉଛି, ସୁନା ଚେନ୍ ଛଡ଼େଇ ନିଆଯାଉଛି, କର୍ତ୍ତବ୍ୟରତ ସାମ୍ବାଦିକ ମୁଣ୍ଡରେ ବନ୍ଧୁକ ଲଗେଇକିରି ତାଙ୍କଠୁ ସମ୍ପତ୍ତି ଲୁଟ୍ କରି ନିଆଯାଉଛି। ଏକଥା ହେଉଛି ରାଜଧାନୀରେ ନିଶ୍ଚିତ ଭାବରେ ହେଉଛି, ତା ନହେଲେ ଆପଣ କୁହନ୍ତେ କେମିତି? କିନ୍ତୁ ମୋର କହିବାର କଥା ହେଉଛି, ପୁଲିସ ବି ନିଷ୍କ୍ରିୟତା ଅବଲମ୍ବନ କରୁନାହିଁ। ପ୍ରତିଦିନ ଆପଣ ଖବରକାଗଜରେ ଦେଖୁଛନ୍ତି ଅପରାଧ ହେଉଛି ଗୋଟେ ପଟରେ, ଆଉ ସେଇ ଖବରକାଗଜର ଆର ପଟରେ ଦେଖାହେଉଛି 10ଟା ମୋବାଇଲ ଧରାଗଲା, 30ଟା ମୋଟର ସାଇକେଲ ଜବତ କରାଗଲା, ଏତେ ଜଣ ଲୁଟେରାଙ୍କୁ ଗିରଫ କରାଗଲା, ଇଏ ଏଇଠି କଟା ମୁଣ୍ଡ ଆସାମୀକି ଗିରଫ କରିକିରି କୋର୍ଟକୁ ପଠାଗଲା, ଅମକ ମକଦ୍ଦମାରେ ଚମକ ଲୋକଙ୍କୁ ଧରାଗଲା, ଇଏ ବି କରାଯାଉଛି। ତେଣୁ ଆପଣଙ୍କର ଦି ପଟକୁ ନ ଦେଖି ଗୋଟିଏ ପଟିଆ ହେଇ ଆପଣ ଯେଉଁ ମତାମତ ପ୍ରକାଶ କରୁଛନ୍ତି ସିଏ ଟିକେ ସମୀଚୀନ ହଉନି।
ଶ୍ରୀଯୁକ୍ତ ତ୍ରିପାଠୀ, କ୍ରାଇମ କମାଇବା ଦାୟିତ୍ୱ ହେଉଛି ପୋଲିସର।
ପୁଲିସ ତା କାମ କରୁଛି, ଅପରାଧୀମାନେ ତାଙ୍କ କାମ କରୁଛନ୍ତି।
ପୋଲିସ ପ୍ରକୃତରେ ସେତିକି ତତ୍ପର କି?
ଏପରି ଶୁଣନ୍ତୁ ଟିକେ ମୋ କଥା, ଏ କଥା ମୋ କଥା ଟିକେ, ଏ କଥା ଟିକେ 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 ଦୟାକରି, ଟିକେ ଟିକେ ଦୟାକରି, ଟିକେ ଦୟାକରି, ଟିକେ ଟିକେ ଦୟାକରି ଆପଣ ଟିକେ ଶୁଣନ୍ତୁ।
ଥାନା ଠାରୁ ମାତ୍ର 100 ମିଟର ଦୂରରେ, 200 ମିଟରରେ ଅପରାଧ ଘଟାଯାଉଛି। ତ ପୋଲିସ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଚୋରି ଛିନତାଇ ହେଉଛି, ହତ୍ୟାକାଣ୍ଡ ଘଟୁଛି, ପୋଲିସ କେମିତି ଜାଣିପାରୁନି? ତ ପୋଲିସ ପ୍ରତି ଇଏ ପ୍ରକୃତରେ ଅପରାଧୀଙ୍କର କୁହନ୍ତୁ ସାର୍, କୁହନ୍ତୁ।
ଆପଣ ତ ପ୍ରଶ୍ନ କଲେ, ସେଇ କଥାକୁ ବାରମ୍ବାର କହୁଛନ୍ତି। ମୋ କଥା ଟିକେ ଶୁଣନ୍ତୁ। ଯେତେବେଳେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି, ଶୁଣନ୍ତୁ। ଆପଣଙ୍କ ଘର ବାରଣ୍ଡାରେ ଗୋଟିଏ ମୋଟର ସାଇକେଲ ଥୁଆ ହେଇଛି, ତାକୁ ଜଗିବା ଆପଣଙ୍କର ଯେତିକି ଦାୟିତ୍ୱ, ସେ ଦାୟିତ୍ୱ ସେ ପୁଲିସର ବି ସେତିକି ଦାୟିତ୍ୱ। ଆପଣ ସୁନାହାର ପିନ୍ଧିକିରି ଯେତେବେଳେ ରାସ୍ତାରେ ଯାଇକିରି ଫୁଲ ତୋଳୁଛନ୍ତି ଭୋର ସକାଳୁ, ଆପଣଙ୍କ ସମ୍ପତ୍ତିର ସୁରକ୍ଷା ଆପଣଙ୍କର ଯେତିକି ଦାୟିତ୍ୱ, ପୁଲିସର ସେତିକି ଦାୟିତ୍ୱ। ମୁଁ କହୁନି ଯେ ପୁଲିସ କିଛି କରୁନାହିଁ, କରିବା ଉଚିତ ନୁହେଁ ବୋଲି, କିନ୍ତୁ ଇଏ ସମାଜ ଭିତରେ କାହିଁ କେଉଁ ଆଦିମ କାଳରୁ କ୍ରିମିନାଲ ମାନେ ଅଛନ୍ତି, ଅପରାଧୀ ମାନେ ଅଛନ୍ତି, ତାଙ୍କୁ ଆପଣ ଇରାଡିକେଟ୍ କରିଦେଇ ପାରିବେ ନାହିଁ। ତା ଭିତରେ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ସେଥିପାଇଁ ଯଥେଷ୍ଟ ସାବଧାନତା ଆପଣଙ୍କୁ ବି ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ପୁଲିସ ତା କାମ କରୁଛି ଏବଂ ଥାନାରୁ 100 ମିଟର କ'ଣ, 100 ଗଜ, 100 ଫୁଟ ଦୂରରେ ବି ଅପରାଧ ହେଇପାରେ, କିନ୍ତୁ ପୁଲିସ ତାକୁ ଧରିପାରୁଛି କି ନାହିଁ ଆପଣ ତାକୁ ପରୀକ୍ଷା କରି ଦେଖନ୍ତୁ। ଏଇ ଯେଉଁ ଘଟଣା ଘଟିଲା ଗତକାଲି, ତାର କେତେ ସମୟ ଭିତରେ ସେଠି ପୁଲିସ ପହଞ୍ଚିଛି ସେ କଥା ଆପଣ ବିବେଚନା କରନ୍ତୁ। ପୁଲିସ କେବେ କହିପାରିବ ନାହିଁ ସମସ୍ତ ଲୋକଙ୍କୁ, ସବୁ ଦସ୍ୟୁ ରତ୍ନାକର ମାନଙ୍କୁ ବାଲ୍ମୀକି କରିଦେବ। ସେ ଦାୟିତ୍ୱ ସମାଜସେବୀମାନଙ୍କର। ପୁଲିସର କର୍ତ୍ତବ୍ୟ ହେଉଛି ଅପରାଧ ହେଲେ ସେ ତାକୁ ଧରିବା। ପୁଲିସ ତାକୁ ଧରୁଛି ଏବଂ ତାର କର୍ତ୍ତବ୍ୟ ସେ ସୁଚାରୁ ରୂପେ ସମ୍ପାଦନ କରୁଛି। ଆଉ ଯେଉଁମାନେ କହୁଛନ୍ତି ସେମାନେ ଅତିଷ୍ଠ ହେଲେଣି, ସେମାନେ ଦୟାକରି ସେ ବାଲ୍ମୀକିଙ୍କର ଭୂମିକା ନିର୍ବାହ କରନ୍ତୁ, ରତ୍ନାକର ମାନଙ୍କୁ ଦୀକ୍ଷିତ କରିକିରି ବାଲ୍ମୀକି କରିଦିଅନ୍ତୁ।
ଓକେ, ଡକ୍ଟର ବିଶ୍ୱାଳ, ଆପଣ ପ୍ରତିକ୍ରିୟା ରଖନ୍ତୁ, ଶ୍ରୀଯୁକ୍ତ ତ୍ରିପାଠୀ ଯୋଉ କଥା କହୁଛନ୍ତି।
ଶୁଣନ୍ତୁ, ଆପଣ ଯେଉଁଟା କହିଲେ ଅପରାଧ ହେଉଛି, ଯେଉଁମାନେ ଅପରାଧ କରୁଛନ୍ତି ସେମାନେ ଆଜି ଅପରାଧ କରୁନାହାନ୍ତି, ସେମାନେ ବିଗତ ଦିନମାନଙ୍କରୁ ଅପରାଧ ଘଟାଇ ଆସିଛନ୍ତି। ସେମାନଙ୍କ ଉପରେ ଯଦି ଆଇନ ଅନୁଯାୟୀ, ଆପଣଙ୍କର ପ୍ରଶାସନିକ ଆଇନ ଅନୁଯାୟୀ ଯଦି ସେମାନଙ୍କୁ ଉଚିତ ଦଣ୍ଡିତ ଦିଆଯିବ, ଉଚିତ ଦଣ୍ଡବିଧାନ କରାଯିବ, କେଉଁଠି ନା କେଉଁଠି ସେଇ ଅପରାଧୀମାନଙ୍କୁ ଅନୁକରଣ କରି ଯେଉଁ ଦସ୍ୟୁ ରତ୍ନାକରମାନେ ଆବିର୍ଭାବ ହେଉଛନ୍ତି, ତାଙ୍କ ମନରେ ନିଶ୍ଚିତ ଭାବରେ ଛାନିଆ ହେବ ହିଁ ହେବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯେଉଁ ମା ଭଉଣୀମାନେ ମୋବାଇଲ ଧରିକି ଯାଉଛନ୍ତି, ସେମାନେ କିଭଳି ଭାବରେ ସାବଧାନ ଅବଲମ୍ବନ କରି ରାସ୍ତାରେ ଯାଇପାରିବେ? ଜଣେ ଯଦି ରାସ୍ତାର ବାଁ ପଟରେ ଫୁଲଟିଏ ତୋଳୁଛି, ସେ କ'ଣ ସାବଧାନ ଅବଲମ୍ବନ କରୁନି? ଜଣେ ଯଦି ମିଠା ବେପାରୀ ରାସ୍ତାରେ ବସି ମିଠା ବେପାର କରୁଛି, ସେ କ'ଣ ସାବଧାନ ଅବଲମ୍ବନ କରୁନି? ଜଣେ ପିଲାଟିଏ ସନ୍ଧ୍ୟାବେଳେ ଟ୍ୟୁସନ୍ କରିବା ପାଇଁ ଯାଉଛି, ସେ କ'ଣ ସାବଧାନ ଅବଲମ୍ବନ କରୁନି? ଜଣେ ଯଦି ସାଧାରଣ ସ୍କୁଲର ଶିକ୍ଷୟିତ୍ରୀଟିଏ ଘରୁ ବାହାରିକି ସ୍କୁଲକୁ ଯାଉଛି, ସେଠି କ'ଣ ସାବଧାନ ଅବଲମ୍ବନ କରୁନି? ତାହେଲେ ଏଠି ପ୍ରଶ୍ନ ଉଠୁଛି, ସେହି ଅପରାଧର ପୃଷ୍ଠଭୂମିରେ ବସିଥିବା ଆପଣଙ୍କର ଦସ୍ୟୁ ରତ୍ନାକର ମାନେ କାହିଁକି କେଉଁଠି ଆସି ସେମାନଙ୍କର ଭ୍ୟାନିଟି ବ୍ୟାଗ୍ ଚୋରଉଛନ୍ତି, ସେମାନଙ୍କ ବେକରୁ ସୁନା ଚେନ୍ ଚୋରି କରୁଛନ୍ତି, ସାମ୍ବାଦିକମାନଙ୍କର ମୋବାଇଲ ନେଉଛନ୍ତି, ସାମ୍ବାଦିକମାନଙ୍କୁ ଅସଦ୍ ବ୍ୟବହାର କରୁଛନ୍ତି? ଏମାନଙ୍କୁ କ'ଣ କୁହାଯିବ? ଏମାନଙ୍କ ଉପରେ ଆଇନ ଶୃଙ୍ଖଳା କାହିଁକି ତୀକ୍ଷ୍ଣ ନଜର ରଖୁନାହିଁ? ଯେଉଁମାନେ ଏପରି ସାମାଜିକ ବିଧି ବ୍ୟବସ୍ଥା ମଧ୍ୟରେ ଜନ୍ମ ନେଇ ବଞ୍ଚି ଲୋକଙ୍କ ପାଖରେ ଠିଆ ହୋଇ ଏପରି ଅପରାଧ ଘଟାଉଛନ୍ତି, ସେମାନଙ୍କ ଉପରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ ଏବଂ ତାକୁ ଦେଖି ବାହାରେ ଦୃଷ୍ଟାନ୍ତ ବା ଅପରାଧ କରିବା ପାଇଁ ଲୋକଟି ଚିନ୍ତା କରୁଥିବା କୋଉଠି ନା କୋଉଠି ତା ମନ ଭିତରେ ନିଶ୍ଚିତ ଭାବରେ ଛନକା ଉଠିବ।
ଡକ୍ଟର ବିଶ୍ୱାଳ, ଇଏ କ୍ରାଇମ କମାଇବା ଦାୟିତ୍ୱ ହେଉଛି ପୋଲିସର। ପୋଲିସ ପ୍ରକୃତରେ ସେତିକି ତତ୍ପର କି? ଆଉ ଯଦି ପୋଲିସ ସେତିକି ତତ୍ପର ହୁଅନ୍ତା, ରାଜଧାନୀରେ ଏଭଳି ଚିତ୍ର ହୁଏତ ଦେଖିବାକୁ ମିଳିନଥାନ୍ତା।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ସୂର୍ଯ୍ୟକାନ୍ତ ସାର୍ଙ୍କ ସାଙ୍ଗରେ ଏକମତ ହେଉଛି। ସେ ଗୋଟିଏ ଭଲ ଜିନିଷ କହିଲେ, ଧନ ଜୀବନ ସୁରକ୍ଷା କରିବା, ଧନ ଉପାର୍ଜନ କରିବା ଲୋକଙ୍କର ଯେତିକି ଦାୟିତ୍ୱ ଏବଂ ପୋଲିସ ପ୍ରଶାସନର ତାଠାରୁ ଅଧିକା ଦାୟିତ୍ୱ। କାରଣ ଅତୀତ ଆଉ ଅତୀତ ହୋଇକି ରହିଯାଇଛି। ବର୍ତ୍ତମାନର ପୃଷ୍ଠଭୂମିକୁ ଯଦି ଆପଣ ଦେଖିବେ,
ନା, ସେତିକି, ଅଧିକା ନୁହେଁ, ସେତିକି ସେତିକି ସେତିକି।
ବୁଝୁଛି ଆଜ୍ଞା, ସେତିକି। କିନ୍ତୁ ଆପଣ ଗୋଟିଏ କଥା କହିବି, ମୁଁ ଆପଣଙ୍କୁ ସମ୍ମାନ ସହ କହୁଛି, ହୁଏତ ଅପରାଧୀ ଜାଣିନଥାଇପାରେ ସୂର୍ଯ୍ୟମଣି ତ୍ରିପାଠୀ ଜଣେ ପୋଲିସ ପ୍ରଶାସନିକ ଅଧିକାରୀ। କାଲି ସନ୍ଧ୍ୟାବେଳେ ବା ସକାଳେ ଯେତେବେଳେ ଆପଣ ମର୍ଣ୍ଣିଂ ୱାର୍କରେ ଯାଉଥିବେ, କିଏ ନ କହିବ, ମୁଁ ଜଗନ୍ନାଥଙ୍କୁ ଡାକୁଛି ସେମିତି ଅସୁବିଧା ନ ହଉ, କିନ୍ତୁ ଯେତେବେଳେ ଆପଣଙ୍କ ମୋବାଇଲଠୁ ଲୁଟେରା ଚୋରି କରି ନେଇଯିବ, ସେତେବେଳେ ନିଶ୍ଚିତ ଭାବରେ ଆପଣ ପୋଲିସ କିଛି ଫୋନ୍ କରିବେ। କିନ୍ତୁ କେତେ ସମୟ ଭିତରେ PCR phone ଆସିକି ଆପଣଙ୍କ ପାଖରେ ପହଞ୍ଚିବ, ସେଇଟା ଗୋଟେ ବଡ଼ ଦୃଷ୍ଟାନ୍ତ। ମୁଁ ଦେଖିଛି ଆଜ୍ଞା, ମୁଁ ଶୁଣିଛି ବହୁତ ଲୋକ କୁହନ୍ତି, ଆମେ ଯେତେବେଳେ PCRକୁ ଫୋନ୍ କରୁ, 100କୁ ଫୋନ୍ କରୁ, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପରେ ଆସିପାରେ ବି ନ ଆସିପାରେ। ଏଇଟା କାହାର ବିଫଳତା? ଖାଲି କଟା ମୁଣ୍ଡକୁ ଯୋଗାଡ଼ିବା ପୋଲିସର କାମ ନୁହଁ, ତା ସଙ୍ଗେ ସଙ୍ଗେ ଗୋଟିଏ ଜନ୍ମ ହେବା ଛୁଆଠାରୁ ଆରମ୍ଭ କରି କୋକଇରେ ଯାଉଥିବା ଲୋକ ପର୍ଯ୍ୟନ୍ତ ତାର ସୁରକ୍ଷା କରିବା ହେଉଛି ପୋଲିସ ପ୍ରଶାସନର କଡ଼ା ଚ୍ୟାଲେଞ୍ଜ। ଏବଂ ମୁଁ ଆହୁରି ଗୋଟିଏ କଥା କହିବି, ଆଜି ବି ମୁଁ ବି ନିଜକୁ ନିଜେ ଆଜି ବହୁତ ହୀନ ମନେ କରୁଛି, ପୋଲିସ ବିଭାଗର ବିଫଳତା କାହିଁକି ହେଉଛି?
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଠିକ କଥା କହୁଛନ୍ତି ଡକ୍ଟର ବିଶ୍ୱାଳ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନ୍ୟୁଜ୍ 18 ମଧ୍ୟ ନିଶ୍ଚିତ ଭାବରେ ଆମେ ଗ୍ରାଉଣ୍ଡ ରିଆଲିଟି ଦେଖିଥିଲୁ ରାତି 12ଟା ପରେ ରାଜଧାନୀରେ କେମିତି ରହିଛି ସ୍ଥିତି। ଯେତେବେଳେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ବନ୍ଧୁକ ଦେଖାଇକି ଲୁଟ୍ କରୁଛନ୍ତି, ଛିନତାଇ ବଢୁଛି, ଚୋରି ବଢୁଛି, ତ ଆକୁ କିଭଳି ଭାବରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ରାତି 12ଟା ପରେ ଆମେ ଦେଖିଥିଲୁ ସେତେବେଳେ କି ଆମ ପ୍ରତିନିଧି ଦେଖିଥିଲେ କି କୌଣସି ଗୋଟେ ବି ପାଟ୍ରୋଲିଂ ଗାଡ଼ି ନଥିଲା, ତ ପୁରାପୁରି ମୁକୁଳା ପଡ଼ିଥିଲା ରାଜଧାନୀ। ତ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଆସୁଛି। ତ ନିଶ୍ଚିତ ଭାବରେ ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜଧାନୀ ଯେଭଳି ଭାବରେ ଏଭଳି ଘଟଣା ଘଟି ଚାଲିଛି, ପ୍ରକୃତରେ କମିଶନରେଟ୍ ପୋଲିସକୁ ଭୟ କରୁନାହାନ୍ତି କି ଅପରାଧୀ? କୁଆଡ଼େ ଗଲା କମିଶନରେଟ୍ ପୋଲିସର ସେହି ଦେଖିବା କି we care ଏବଂ we dare ନାରା? କର୍ମଚାରୀ ଏବଂ ଭିତ୍ତିଭୂମିର ଅଭାବ ଦର୍ଶାଇ ଢିଲା ମାରୁଛି କି ପୋଲିସ? ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଅନେକ ଯୋଉ ଅପରାଧ ଘଟିଥାଏ ତାର ବ୍ଲୁ ପ୍ରିଣ୍ଟ ବସ୍ତିରେ ହିଁ ହେଇଥାଏ। ପୋଲିସ ମଧ୍ୟ ପୂର୍ବରୁ କହିଥିଲା କି, ବରିଷ୍ଠ ଅଧିକାରୀ କହିଥିଲେ କି ବସ୍ତି ଉପରେ ଫୋକସ୍ କରାଯିବ, ତ ବସ୍ତିକୁ ଚାଲ ଅଭିଯାନ, ବସ୍ତିକୁ ଚାଲ ଅଭିଯାନ କୁଆଡ଼େ ଗଲା? ଏବଂ ଆଉ ଗୋଟେ କଥା ଆସୁଛି ପାଟ୍ରୋଲିଂ କଥା। ପ୍ରକୃତରେ ଯଦି ଠିକ ଢଙ୍ଗରେ ପାଟ୍ରୋଲିଂ କରାଯାନ୍ତା, ହୁଏତ ଅପରାଧୀଙ୍କର ସେତିକି ଭୟ ରହନ୍ତା। ରାଜଧାନୀବାସୀ ମଧ୍ୟ ଆମ ପ୍ରତିନିଧି କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ, ପାଟ୍ରୋଲିଂ ଠିକ ଭାବରେ ହେଉନି ଏବଂ ଆମେ ମଧ୍ୟ ରିଆଲିଟି ଚେକ୍ କରିଥିଲୁ, ରାତି 12ଟା ପରେ କୌଣସି ଗୋଟେ ପାଟ୍ରୋଲିଂ ଗାଡ଼ିକୁ ଦେଖିବାକୁ ପାଇନଥିଲା ଆମ ପ୍ରତିନିଧି। ତ ଏ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ତ୍ରିପାଠୀ।
ଏଇ ପ୍ରଥମରୁ ମୁଁ ଆଗେ କହିବି, ମୋର ଯେଉଁ ବନ୍ଧୁ ଡାକ୍ତର ବାବୁ ସେପଟରେ ବସିଛନ୍ତି, ସେ ଟିକେ ଉତ୍କ୍ଷିପ୍ତ ହେଇପଡ଼ୁଛନ୍ତି। କୌଣସି ଆଲୋଚନା ଉତ୍କ୍ଷିପ୍ତ ହେଇ କରାଯାଏ ନା, ସବୁ କଥାକୁ ଧୀର ମନ ସ୍ଥିର ଚିତ୍ତରେ ବିଚାର କରାଯାଉ। ଆପଣ ଏଇ ଯେଉଁ ପ୍ରଶ୍ନଟି ପଚାରିଲେ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ପୁଲିସ ଢିଲା ମାରୁଛି କି ନାହିଁ? ଆମର ଯେଉଁ ପ୍ରକାର ହିସାବ ନିଆଯାଇଛି, ରାଜଧାନୀରେ ପୁଲିସ କର୍ମଚାରୀମାନେ ଦିନକୁ 18 ଘଣ୍ଟା କାମ କରୁଛନ୍ତି। ଆଉ କେତେ ଘଣ୍ଟା କାମ କଲେ ସେମାନେ ଢିଲା ମାରୁନାହାନ୍ତି ବୋଲି ପ୍ରମାଣିତ ହେବ, ମୁଁ ବୁଝିପାରୁନି। ଆଉ କହିଲେ ଯେଉଁ ବସ୍ତିକି ଚାଲ, ଆପଣ କ'ଣ ଭାବୁଛନ୍ତି ପୁଲିସ ବସ୍ତିକି ନ ଯାଇକିରି ଏ କଥା ଆପଣଙ୍କୁ କହୁଛି? ବସ୍ତିକି ଆଜି ଯାଇ ପହଞ୍ଚିଲେ ବସ୍ତି ଯେ ସଫା ହେଇଯିବ, ନିର୍ମଳ ହେଇଯିବ, ସେଠୁ ଆଉ କ୍ରାଇମ୍ ହେବ ନାହିଁ, ଏ କଥା ପୁଲିସ କହିନାହିଁ। ପୁଲିସ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ବସ୍ତି ଅଞ୍ଚଳରୁ କେମିତି ଅପରାଧ ଶୂନ ଅଞ୍ଚଳ ହେବ, ସେଥିପାଇଁ ତାର ଆପ୍ରାଣ ଉଦ୍ୟମ କରୁଛି। ଆଉ ଯେଉଁ କଥା ମୋର ବନ୍ଧୁ କହିଲେ, ହାତରେ ଟେଲିଫୋନ୍ ମୋବାଇଲ ଫୋନ୍ ଧରିକିରି ରାସ୍ତାରେ ଯିବା ବେଳେ ଯଦି କିଏ ଚୋର ଛଡ଼େଇ ନେଲେ ସେ ଲୋକର ଦୋଷ କ'ଣ? ମୁଁ ତାଙ୍କୁ ଗୋଟିଏ ନମ୍ରତାର ସହିତ ଗୋଟିଏ ପ୍ରଶ୍ନ ପଚାରିବି, ରାସ୍ତାରେ ଚାଲିଲା ବେଳେ ଆପଣ ହାତରେ ମୋବାଇଲ ଫୋନ୍ ଧରି କଥାବାର୍ତ୍ତା କରି ଯିବା କ'ଣ ଠିକ୍ କାମ? ଯଦି ଆପଣଙ୍କର ସେଥିରେ ଚୋରି ତ ଗୋଟିଏ କଥା, ଦୁଇରେ ଆପଣ ଦୁର୍ଘଟଣାଗ୍ରସ୍ତ ହେଇପାରନ୍ତି, ଆପଣ ଅନ୍ୟକୁ ଦୁର୍ଘଟଣାରେ ପକେଇ ପାରନ୍ତି, ନାନା ପ୍ରକାର ଦୁର୍ଭାବନା ସେଥିରେ ଥାଏ। ତେଣୁ ସବୁବେଳେ ସବୁ କଥାରେ ଆପଣ ପୁଲିସ ଆରାମ କରୁଛି, ପୁଲିସ କିଛି କରୁନାହିଁ, ଏ ପ୍ରକାର ଧାରଣା ଆପଣ ଦୟାକରି ସୃଷ୍ଟି କରନ୍ତୁ ନାହିଁ। ପୁଲିସ ଦିନକୁ 18 ଘଣ୍ଟା କାମ କରୁଛି ବୋଲି ଆପଣମାନେ ତାର ପରିସଂଖ୍ୟାନ ଦେଇଛନ୍ତି।
ନାଇଁ, ପୋଲିସ ଯେଭଳି ଭାବରେ ଯୋଉ କାମ କରୁଛି ସେଥିପାଇଁ ତ ନିଶ୍ଚିତ ଭାବରେ ଆମେ ମଧ୍ୟ ସାଲ୍ୟୁଟ କରୁଛୁ।
ମୋ କହିବା ଆଉ ଗୋଟିଏ କଥା କହିଲେ ଯେଉଁ ପେଟ୍ରୋଲିଂ ବିଷୟରେ ଆପଣ ଟିକେ
ଏବଂ କଟାମୁଣ୍ଡରୁ ଯେଭଳି ଭାବରେ ପୋଲିସକୁ ସଫଳତା ମିଳିଲା, 22 ବର୍ଷ ପରେ ଯାହା ସିବିଆଇ କରିପାରିନଥିଲା କମିଶନରେଟ୍ ପୋଲିସ ତାହା କରି ଦେଖାଇଲା। ପୋଲିସର ନିଶ୍ଚିତ ଭାବରେ ସଫଳତା ରହିଛି, ଯୋଉ କଥା ଡକ୍ଟର ବିଶ୍ୱାଳ ମଧ୍ୟ ଏକମତ ସେଥିରେ ମଧ୍ୟ ନିଶ୍ଚିତ ଭାବରେ ଥିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ଆଇନ ଶୃଙ୍ଖଳା କଥା ସାମ୍ନାକୁ ଆସୁଛି, ଗୋଟେ ଲୋକଙ୍କ ସୁରକ୍ଷା କଥା ସାମ୍ନାକୁ ଆସୁଛି, ଲୋକମାନଙ୍କ ଧନ ଜୀବନ କଥା ସାମ୍ନାକୁ ଆସୁଛି। ସେଇଥିପାଇଁ ଏ ପ୍ରଶ୍ନ, ପାଟ୍ରୋଲିଂ ଯଦି ଠିକ ଭାବରେ ହୁଏତ କରାଯାନ୍ତା, ହୁଏତ ଅପରାଧୀଙ୍କର ଗୋଟେ ଭୟ ରହନ୍ତା।
ଫେର ଆଇନ ଶୃଙ୍ଖଳା କହିଲେ।
ପ୍ରକୃତରେ ମ୍ୟାନ ପାୱାର ଅଭାବ ରହୁଛି କି?
ମୁଁ ସେଇ କଥାକୁ ଆସୁଛି, ମୁଁ ଆସୁଛି ସେ କଥାକୁ, ମୁଁ ସେଇ କଥାକୁ ଆସୁଛି। ପେଟ୍ରୋଲିଂ କଥା ଆପଣ ଯେଉଁ କହୁଛନ୍ତି, ପେଟ୍ରୋଲିଂ ହେଉଛି ଲୋକମାନଙ୍କର ଧନ ଜୀବନକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏକମାତ୍ର ପନ୍ଥା ନୁହେଁ, ତାହା ଏକ ସବୁଠୁ ଦୁର୍ବଳ ପନ୍ଥା। ମୋ କହିବାର ଉଦ୍ଦେଶ୍ୟ ହେଉଛି, ଆଉ ସେ ଯୁଗ ନାହିଁ ଯେତେବେଳେ ଆମେ ଚାକିରି କରୁଥିଲୁ 1964 ମସିହାରେ, ସେତେବେଳେ ସ୍ୱାଇନ୍ ସିଷ୍ଟମ ପେଟ୍ରୋଲିଂ ହେଉଥିଲା। ଆଉ ସ୍ୱାଇନ୍ ସିଷ୍ଟମ ପେଟ୍ରୋଲିଂ କରିବା ସହର ବଜାରଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ ମଧ୍ୟ ସମ୍ଭବ ନୁହେଁ। ଏବେ ସବୁ ଗାଡ଼ିରେ ପେଟ୍ରୋଲିଂ କରାଯାଉଛି। ଚୋରମାନେ ଦେଖୁଛନ୍ତି ପୁଲିସ ବାବୁମାନେ ଗାଡ଼ିରେ ବସିକିରି ପେଟ୍ରୋଲିଂ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇକିରି କହିବି। ଧରି ନିଆଯାଉ ଆପଣଙ୍କ ଟିଭି ଷ୍ଟେସନ ପାଖରେ ଆପଣ ଦେଖୁଛନ୍ତି ଗୋଟିଏ ଗାଡ଼ି ପାସ୍ କଲା, ତାର ଘଣ୍ଟାଏ ପରେ ସେ ଗାଡ଼ି ପୁଣି ହୁଏତ ସେ ବାଟେ ଆସିପାରେ। ଏ କଥା ଆପଣ ଜାଣୁଛନ୍ତି, ମୁଁ ଜାଣୁଛି, ସେ ପୁଲିସ କର୍ମଚାରୀ ଜାଣୁଛି, ଚୋର ବି ଜାଣୁଛି।
ହୁଁ ହୁଁ
ତେଣୁ ଚୋର ହାତରେ ଘଣ୍ଟାଏ ସମୟ ରହୁଛି ଯେ ସିଏ ତାର କ୍ରାଇମ କରିବାକୁ।
ଆଚ୍ଛା, ଆପଣ କହୁଛନ୍ତି କି ପୋଲିସ ଡାଳେ ଡାଳେ ଗଲେ କୋଉଠି ନା କୋଉଠି ଅପରାଧୀ ମାନେ ପତ୍ରେ ପତ୍ରେ ଯାଉଛନ୍ତି।
ଆପଣ ବିବେଚନା କରନ୍ତୁ, ପୁଲିସ ରାସ୍ତା ଉପରେ ଥାଇ ମଧ୍ୟ କ୍ରାଇମ ହବା ସମ୍ଭବ।
ଡକ୍ଟର ବିଶ୍ୱାଳ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଟିକେ ଡକ୍ଟର ବିଶ୍ୱାଳଙ୍କ ପ୍ରତିକ୍ରିୟା ନେଇଯିବି। ଡକ୍ଟର ବିଶ୍ୱାଳ, ଗୋଟେ ପଟେ ପୋଲିସ ଦେଖିବା କି ଡାଳେ ଡାଳେ ଗଲେ ଅପରାଧୀ ମାନେ ପଥରେ ପଥରେ ଯାଉଛନ୍ତି, ପୋଲିସକୁ ଖୋଲା ଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି।
ସବୁବେଳେ ଯାଆନ୍ତି, ସେଟା ହୁଏ। ନିଅନ୍ତୁ
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯୋଉ ବସ୍ତି ଉପରେ ପ୍ରକୃତରେ ଫୋକସ୍ କରାଯିବା କଥା, ସେତିକି ପ୍ରକୃତରେ ଫୋକସ୍ କରାଯାଉଛି କି? କାହିଁକି ନା ସବୁ ପ୍ରକାର ବ୍ଲୁପ୍ରିଣ୍ଟ ଦେଖନ୍ତୁ ବସ୍ତିରୁ ହିଁ ହେଉଛି।
ନା, ପୁଲିସ କି ଦଉନାହାନ୍ତି ଚ୍ୟାଲେଞ୍ଜ।
ତ ଏ ଦିଗରେ ଆଉ ଗୋଟେ କଥା ଦେଖନ୍ତୁ, ହେଲମେଟ ଚେକିଂରେ ପୋଲିସ ଯେତେ ବ୍ୟଗ୍ର ରହୁଛି, ତ ଲୋକଙ୍କ ସୁରକ୍ଷା ଦିଗ ଯଦି ସେତିକି ବ୍ୟଗ୍ର ହୁଅନ୍ତା, ହୁଏତ ଅପରାଧୀମାନଙ୍କର ଭୟ କରନ୍ତେ। ଆମେ ପୋଲିସକୁ ସାଲ୍ୟୁଟ୍ କରୁଛୁ, ପୋଲିସ ଏଭଳି ଭାବରେ କମିଶନରେଟ ପୋଲିସ ସଫଳତାର ସହିତ ଅନେକ କାମ କରିଛି, କିନ୍ତୁ ଏଭଳି ଯୋଉ ଘଟଣା ଘଟୁଛି, ଲୋକମାନେ କ'ଣ ସବୁବେଳେ ଚାବି ଦେଇକି ଘରେ ଥିବେ? ତ ସାଧାରଣ ଲୋକଟିଏ ପ୍ରଶ୍ନ ମଧ୍ୟ କରୁଛି।
ଟିକେ ଗୋଟେ ଛୋଟିଆ ସଂଶୋଧନ ମୁଁ କରିବି କି?
ଡକ୍ଟର ବିଶ୍ୱାଳ, ଡକ୍ଟର ବିଶ୍ୱାଳ
ଗୋଟେ ଛୋଟିଆ କଥା ମୁଁ କହିବି କି ମଝିରେ ବିଶ୍ୱାଳ କହିବା ପୂର୍ବରୁ?
ଦେଖନ୍ତୁ, ହଁ ସାର୍, କୁହନ୍ତୁ, କୁହନ୍ତୁ ସାର୍, କୁହନ୍ତୁ।
ଆଜ୍ଞା ସାର୍, କୁହନ୍ତୁ କୁହନ୍ତୁ।
ହଁ, ମୁଁ ଗୋଟିଏ କଥା କହୁଛି, ଏ ଯୋଉ ମ୍ୟାଡାମ, ମୁଁ କହୁଛି ଯୋଉ ମ୍ୟାଡାମ ଆପଣ କହିଲେ ହେଲମେଟ ଚେକିଂ କରୁଛି ପୁଲିସ, ଲୋକଙ୍କ ଧନ ଜୀବନ ରକ୍ଷା କରୁନାହିଁ, ଇଏ ଗୋଟେ ଭୁଲ ସନ୍ଦେଶ ଆପଣ ଦଉଛନ୍ତି। ହେଲମେଟ ଚେକିଂ କରିବା ପୁଲିସ ଭିନ୍ନ, ଧନ ଜୀବନ ରକ୍ଷା କରିବା ପୁଲିସ ଭିନ୍ନ। ହେଲମେଟ ଚେକିଂ ବି ଗୋଟିଏ ହେଲମେଟ ନ ପିନ୍ଧିବା ବି ଗୋଟିଏ ଅପରାଧ, ତାକୁ ବି ବନ୍ଦ କରାଯିବା ଉଚିତ।
ନାଇଁ ନାଇଁ, ଆପଣ ଆଜ୍ଞା,
ନାଇଁ, ଆଉ ତା ବୋଲି ନୁହେଁ, ସେଥିପାଇଁ ଅଲଗା ଲୋକ ଅଛନ୍ତି, ଧନ ଜୀବନ ରକ୍ଷା କରିବା ପାଇଁ ଅଲଗା ଲୋକ ଅଛନ୍ତି। ଏ ବାର୍ତ୍ତା ଆପଣ ଲୋକମାନଙ୍କୁ ଦିଅନ୍ତୁ।
ଓକେ, ଡକ୍ଟର ବିଶ୍ୱାଳ, ମୋ କହିବା କଥା ହଉଛି କି ଯେତିକି ପ୍ରକୃତରେ ଦେଖିବା କଥା ତ ପ୍ରକୃତରେ ସେତିକି ଫୋକସ୍ କରାଯାଉଛି କି?
ଆପଣ ଯେପରି ଭାବରେ କହୁଛନ୍ତି ସତେଜ,
ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆମ ପାଖରେ ମ୍ୟାନ୍ ପାୱାର କଥା ସାମ୍ନାକୁ ଆସୁଛି, ଭିତ୍ତିଭୂମିର କଥା ମଧ୍ୟ ସାମ୍ନାକୁ ଆସୁଛି। ତ ମ୍ୟାନ୍ ପାୱାର ଏବଂ ଭିତ୍ତିଭୂମି ଇଏ ଆର ଅଭାବ ରହୁଛି କି?
ନିଶ୍ଚିତ ଭାବରେ ଏଇଟା ତ ଆପଣଙ୍କର ଭଲ ପ୍ରଶ୍ନ ପଚାରିଛନ୍ତି। ତା ପୂର୍ବରୁ ମୁଁ ସୂର୍ଯ୍ୟକାନ୍ତ ସାର୍ଙ୍କ କଥାରେ ଗୋଟେ ଏକମତ ହେବି। ଆପଣ ଯେତେବେଳେ ପୋଲିସ ପ୍ରଶାସନିକ ଅଧିକାରୀ ଥିଲେ, ସେ ଯୁଗ ଆଉ ଆଜିର ଯୁଗ ଭିତରେ ବହୁତ ଫରକ ହେଇଯାଇଛି ଆଜ୍ଞା। ମୁଁ ଜାଣିଛି ଆପଣଙ୍କ ଭାଷାରେ ଅପରାଧୀକି ଧରିବା, ଶୁଣନ୍ତୁ ସାର୍, ମୁଁ ଟିକେ କହି ସାର୍, ଆପଣ ଅପରାଧୀଙ୍କୁ ଧରିବା ଏବଂ ଅପରାଧୀଙ୍କ ପାଖରେ ସେତେବେଳେ ଯେଉଁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରୁଥିଲେ, ତା ଭିତରେ କେଉଁଠି ନା କେଉଁଠି ଟିକେ ସାମଞ୍ଜସ୍ୟ ରହିଯାଇଛି।
ମୁଁ ସେ କଥା ଜାଣିଛି।
ଆଉ ଗୋଟିଏ କଥା କହିବି, ମୁଁ ବି ଆଜି ଏ ଷ୍ଟୁଡ଼ିଓରେ ବସିକି କହୁଛି, ପୋଲିସମାନଙ୍କୁ ମୁଁ ବି ସାଲ୍ୟୁଟ୍ ଦେଉଛି। ଅତୀତରେ ଆପଣଙ୍କର ଲକଡାଉନ୍, ସଟଡାଉନ୍ ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନିକି ସେମାନେ ବହୁତ କାମ କରିଛନ୍ତି, ଓଡ଼ିଶାବାସୀଙ୍କର ଧନଜୀବନ ସୁରକ୍ଷା କରିଛନ୍ତି। ସେଇଟା ମୁଁ ସେଥିରୁ କେହି ହେଲେ ବାଦ ଯିବେ ନାହିଁ ବା କେହି ତାକୁ ଆଙ୍ଗୁଳି ନିର୍ଦ୍ଦେଶ କରିବେ ନାହିଁ। କିନ୍ତୁ କଥା ଉଠୁଛି, ଆଜିର ଯେଉଁ ପରିସ୍ଥିତିରେ ଆପଣଙ୍କର ସ୍ଲମ୍ ଏରିଆରେ କୁହନ୍ତୁ ଏବଂ ସାଧାରଣ ମ୍ୟୁନିସିପାଲିଟି ଅଞ୍ଚଳର ଯେଉଁ ପକ୍କା ରାସ୍ତା ଭିତରେ ଯେଉଁଠି ଆପଣଙ୍କର ଭିଭିଆଇ ଲୋକମାନେ ବି ରହୁଛନ୍ତି, ସେଇଠି ବି ଅପରାଧ ହେଉଛି, ଚୋରି ହେଉଛି, ଆପଣଙ୍କର ପକେଟିଂ ହେଉଛି। କିନ୍ତୁ କେଉଁଠି ନା କେଉଁଠି ପୋଲିସ ହୁଏତ ଅପରାଧୀକି ଧରିବାରେ ବିଫଳ ନିଶ୍ଚିତ ଭାବରେ ହେଉଛି। ଆଉ ଗୋଟିଏ କଥା କହିବି, ମ୍ୟାଡ଼ାମ୍ ଯେଉଁଟା କହିଲେ ବା ଆପଣ ଯେଉଁଟା କହିଲେ ହେଲମେଟ୍ ଚେକିଂ କରିବା, ମୁଁ ତ ଆଜ୍ଞା ଦେଖୁଛି ଯେଉଁ ଟ୍ରାଫିକ୍ ବାବୁମାନେ ଟ୍ରାଫିକ୍ ଡ୍ୟୁଟି କରୁଛନ୍ତି, ସେମାନେ ହେଲମେଟ୍ ଚେକିଂ କରୁଛନ୍ତି ଟ୍ରାଫିକ୍ ପୋଷ୍ଟରୁ ବାହାରିକିରି। ଏଠି ଗୋଟେ ସାଧାରଣ ଲୋକଟେ କ'ଣ କରିବ? ଯଦି ଟ୍ରାଫିକ୍ ପୋଷ୍ଟରେ ଥିବା ବାବୁମାନେ ଟ୍ରାଫିକ୍ ଡ୍ୟୁଟି ଛାଡ଼ିକିରି ଯାଇକି ହେଲମେଟ୍ ଧରିବେ, କିଏ ମାସ୍କ ପିନ୍ଧିନି ତାକୁ ଧରିବେ, ତାହେଲେ ଟ୍ରାଫିକ୍ ସେଥିରେ ନିଶ୍ଚିତ ଭାବରେ ବାଟବଣା ହେବ।
ଆଜ୍ଞା, ନିଶ୍ଚିତ ଭାବରେ ଯେଭଳି ଭାବରେ ଯୋଉ ଘଟଣା ଗୁଡ଼ିକ ଦେଖିବା କି ରାଜଧାନୀ ଘଟୁଛି, ଇଏ ପୋଲିସକୁ ପ୍ରକୃତରେ ଚ୍ୟାଲେଞ୍ଜ କରୁଛନ୍ତି କି ଅପରାଧୀ? ଯେତେବେଳେ ଆପଣ ଦେଖନ୍ତୁ ଯେଉଁଥିରେ ଚାପ ପଡୁଛି, ତ ମିଡିଆର ପ୍ରେସର ପଡୁଛି, ତାପରେ ଯାଇକି ପୋଲିସ ପଦକ୍ଷେପ ନେଉଛି, କିନ୍ତୁ ଲୋକମାନେ କୋଉଠି ନା କୋଉଠି ଅସୁରକ୍ଷିତ ଏବଂ ଭୟ ମଧ୍ୟ। କେତେ ଦିନ ସେମାନେ ଏମିତି ଘର କବାଟ ବନ୍ଦ କରିକି ରହିବେ? ଏବଂ ରାଜଧାନୀର ଯେଉଁମାନେ ରହିଛନ୍ତି କର୍ମଜୀବୀ, ପଥଚାରୀ, ରାଜଧାନୀର ବାସିନ୍ଦା ଘରୁ ବାହାରିଲେ 5 ଥର ଚିନ୍ତା କରୁଛନ୍ତି, କାହିଁକି ନା ଲୁଟ୍ର ଭୟ ରହୁଛି। ଏବଂ ଗୋଟେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତରେ ପୋଲିସ ପ୍ରତି ଅପରାଧୀଙ୍କର ଭୟ ରହୁନି କି? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କର୍ମଚାରୀ ଏବଂ ଭିତ୍ତିଭୂମିର ତାକୁ ନିଶ୍ଚିତ ଭାବରେ ତା ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଲୋକଙ୍କ ଧନ ଜୀବନ ସୁରକ୍ଷା ହୋଇପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଧନ୍ୟବାଦ ଡକ୍ଟର ବିଶ୍ୱାଳ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ, ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ, ପ୍ରତିକ୍ରିୟା ରଖିଲେ। ସମୟ ଶେଷ ହେଉଛି, ଆଜିର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।